ଅନୁପ୍ରବେଶକାରୀ ଓ ରୋହିଜ୍ଞାମାନଙ୍କ ପାଇଁ ଚିନ୍ତାରେ କେନ୍ଦ୍ରାପଡା ବାସୀ। ଉପକୂଳ ତଟବର୍ତ୍ତୀ ଅଞ୍ଚଳ ତାଳଚୁଆ, ଗୁପ୍ତି, ମହାକାଳପଡ଼ାରେ ଏବେ ଭୟର ବାତାବରଣ। ଏସବୁ ଅଞ୍ଚଳରେ ଜଳପଥ ଦେଇ ରାତି ଅଧିଆ ବାଂଲାଦେଶୀ ଅନୁପ୍ରବେଶକାରୀ ସହଜରେ ଆସିପାରୁଛନ୍ତି। ବିଗତ ଦିନରେ ଅନୁପ୍ରବେଶକାରୀ ପ୍ରବେଶ କରି ସୃଷ୍ଟି କରିଥିଲେ ଆତଙ୍କ। ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ କାଟି ରେଡିଓ ଷ୍ଟେସନ ନିର୍ମାଣ, ଜାତୀୟ ପତାକା ପୋଡ଼ିବା, ସମୁଦ୍ରରେ ବେନିୟମ ମାଛ ଧରିବା, ନିଶା କାରବାର, ଗୋରୁ ଚାଲାଣ କରିବା, ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି କରି ଅନେକ ଦେଶଦ୍ରୋହୀ କାର୍ଯ୍ୟକଳାପ ଘଟାଇଥିଲେ, ଯାହା ସମଗ୍ର ରାଜନଗର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୁରକ୍ଷାକୁ ସମ୍ପୂର୍ଣ୍ଣ ବିପନ୍ନ କରିଥିଲା। ବର୍ତ୍ତମାନ ରାଜନଗର ଅଞ୍ଚଳରେ ହଜାର ହଜାର ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟାମାନେ ବେନିୟମ ଭାବେ ଆବଶ୍ୟକୀୟ ପରିଚୟ ପତ୍ର ବିନା ବସବାସ କରିବା ସହ ଫେରିବାଲା, ରାଜମିସ୍ତ୍ରୀ ଓ ମାଛ ମାଂସ ବ୍ୟବସାୟୀ ରୂପରେ କାର୍ଯ୍ୟକାରୀ ଅନେକ ଅପରାଧୀମୂଳକ କାର୍ଯ୍ୟରେ ଲିପ୍ତ ରହି ଜାତୀୟ ସୁରକ୍ଷାକୁ ବିପନ୍ନ କରୁଛନ୍ତି। କିନ୍ତୁ ଏହାକୁ ସୁରକ୍ଷା ଦେବାରେ ବିଫଳ ହେଉଛି ସ୍ଥାନୀୟ ପ୍ରଶାସନ। ପୂର୍ବତଟକୁ ସୁରକ୍ଷା ଦେବା ଲାଗି କେଉଁ ପେଟ୍ରୋଲିଂ ବୋଟ୍ ତାଳଚୁଆ ସାମୁଦ୍ରିକ ଥାନାକୁ ଦିଆଯାଇଛି, ତାହା କେବଳ ଦେଖିବା ଯୋଗ୍ୟ ହୋଇଛି। ପେଟ୍ରୋଲ ନଥିବାରୁ ମାସ ମାସ ଧରି ଏହି ବୋଟ୍ ଅଚଳ ଅବସ୍ଥାରେ ପଡ଼ି ରହିଥିଲା। ମାତ୍ର ବାଂଲାଦେଶରେ ନରସଂହାର ହେବା ପରେ ଏବେ କିଛି ମାତ୍ରାରେ ବୁଲିବା ଆରମ୍ଭ କରିଛି ପେଟ୍ରୋଲିଂ ବୋଟ୍। ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ଚାଲୁଥିବା ବିଭିନ୍ନ ଫେରିଘାଟରେ ପୂର୍ବରୁ ସଠିକ ଭାବରେ ଯାଞ୍ଚ ହେଉନଥିବାରୁ ଅନେକବାର ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଏବେ ଏହି ସମ୍ବେଦନଶୀଳ ସମୟରେ ଫେରିଘାଟରେ ବୋଟ୍ ଯୋଗେ ଆସୁଥିବା ଯାତ୍ରୀଙ୍କୁ ଯାଞ୍ଚ କରୁଥିବା କହିଛନ୍ତି ଯାଞ୍ଚ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ।
ଯେହେତୁ ବର୍ତ୍ତମାନ ବାଂଲାଦେଶରେ ଡିଷ୍ଟର୍ବାନ୍ସ ଚାଲିଛି, ଆମକୁ ବର୍ତ୍ତମାନ ଷ୍ଟ୍ରିକ୍ଟ ଅର୍ଡ଼ର ଆସିଛି ଆମ ତାଳଚୁଆ ଥାନା ଅଣ୍ଡର, ତାଳଚୁଆ ଥାନା ଏରିଆକୁ। ଆମର ଯେହେତୁ ବର୍ତ୍ତମାନ ତାଳଚୁଆ ଥାନାରୁ ଆମର ଧାମରା ହେଲା, ଆପଣଙ୍କର କାଳିନାଳି ହେଲା, ଆମର ମେନ୍ ସୋର୍ସ ଅଫ୍ କମ୍ୟୁନିକେସନ୍ ହେଲା, ଆମେ ବୋଟ୍ରେ ଯିବା ଆସିବା କରୁଛନ୍ତି ଲୋକମାନେ। ତ ବର୍ତ୍ତମାନ ଯେହେତୁ ବାଂଲାଦେଶରେ ଡିଷ୍ଟର୍ବାନ୍ସ ଚାଲିଛି, ଆମର ତାଳଚୁଆକୁ ବୋଟ୍ରେ ଯେଉଁମାନେ ଆସୁଛନ୍ତି, କିଏ ଆସୁଛନ୍ତି, କେଉଁଥିପାଇଁ ଆସୁଛନ୍ତି, ତାଙ୍କର କାମ କ'ଣ, ତାଳଚୁଆକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନୂଆ ଲୋକ ଆମେ ଦେଖୁଛୁ, ତ ଯେଉଁମାନେ ବୋଟ୍ରେ ଆସୁଛନ୍ତି, ଯେଉଁମାନେ ଆମେ ନୂଆ ଲୋକ ଦେଖୁଛୁ, ଆମେ ଯେତେବେଳେ ସେମାନେ ଓହ୍ଲାଉଛନ୍ତି ବୋଟ୍ରୁ, ଆମେ ତାଙ୍କୁ ଚେକ୍ କରୁଛୁ। ତାଙ୍କର ଆଧାର କାର୍ଡ଼ ହେଲା କି ତାଙ୍କର କୌଣସି ID proof ଆମେ ଚେକ୍ କରୁଛୁ। ପେଟ୍ରୋଲିଂ ବୋଟ୍ ଏଥିପାଇଁ ବନ୍ଦ ଅଛି, କାରଣ ବର୍ତ୍ତମାନ ଆମର କିଛି ମାସ ହେଲା ଆମର ତେଲ ଇସ୍ୟୁ ହେଇନି। ଏବେ କଥାବାର୍ତ୍ତା ହେଇସାରିଛି, ଆମର ତେଲ ଇସ୍ୟୁ ହେବ।
ତେଲ ଦଉନି କିଏ? କିଏ ଇସ୍ୟୁ ଦଉନି?
ଆମର ପ୍ରଶାସନ।
ଯେଉଁ ଯାଞ୍ଚ ହେଉଛି ତାହା କେବଳ ଆଧାର କାର୍ଡ ଦେଖି, କିନ୍ତୁ ଏହି ଆଧାର ଅସଲି କି ନକଲି ତାହା କିପରି ପରୀକ୍ଷା କରାଯାଉଛି, ଏବେ ତାହା ବା ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ସମ୍ପର୍କରେ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରିଣୀ ସସ୍ମିତା ସାହୁ। ତାଳଚୁଆ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ସମେତ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ଆଗାମୀ ଦିନରେ କିପରି ତାଳଚୁଆ ଅଞ୍ଚଳ ଓ ଭିତରକନିକା ଜାତୀୟ ଉଦ୍ୟାନକୁ ସୁରକ୍ଷା ଦିଆଯାଉଛି, ତାହାକୁ ରହିଛି ଅପେକ୍ଷା।